ଏ କାଉନସିଲ ସ୍ୱାଗତ। ଆଜି ଆମେ ତିନି ଟିକିଆ ଦୀର୍ଘ ଈ କାର ଶବ୍ଦ ପଢ଼ିବା। ସେଦିନ 2 ଟିକିଆ ପଢ଼ିଥିଲେ, ଆଜି ତିନି ଟିକିଆ ଦୀର୍ଘ ଈ କାର ଶବ୍ଦ ପଢ଼ିବା। ଦେଖ, ପ୍ରଥମରେ ମୁଁ ତିନି ଟିକିଆ ଶବ୍ଦ ଲେଖିଦେଇଛି ସବୁ, ହେଲା? ସେହିପରି ଲେଖିବ। ସେମିତି ଚିତ୍ର ମାଧ୍ୟମରେ ହଉ, ଶବ୍ଦ ଜିନିଷ ମାଧ୍ୟମରେ ହଉ, ଶିଶୁଙ୍କୁ ଆଗ ପରିଚୟ କରାଇବେ, ତାପରେ ତାଙ୍କୁ ଲେଖେଇବେ, ତାପରେ ପଢ଼ିବା ପାଇଁ ମଧ୍ୟ କହିବେ। ମୁଁ ପ୍ରଥମେ ଲେଖିଦେଇଛି, ବର୍ତ୍ତମାନ ପଢ଼ିବା। ସମୀର, ଜନନୀ, ଭଗିନୀ, ଶରୀର, ଯାମିନୀ, ଧୀବର, ଶୀତଳ, ଗଭୀର, ଜୀବନ, କାହାଳୀ। ଆଉ ଥରେ ପଢ଼ିବା। ସମୀର, ଜନନୀ, ଭଗିନୀ, ଶରୀର, ଯାମିନୀ, ଧୀବର, ଶୀତଳ, ଗଭୀର, ଜୀବନ, କାହାଳୀ। ଏହିପରି ଭାବରେ ଶିଶୁଙ୍କୁ ପଢ଼ାଇବେ। ପ୍ରଥମେ ସେମିତି ପରିଚୟ କରାଇବେ ତିନିଟିଆ ଶବ୍ଦର, ତାପରେ ଲେଖାଇବେ ଆଉ ବାରମ୍ବାର ପଢ଼ାଇବେ ଆଉ ନିଶ୍ଚିତ ଭାବରେ ଭିଡ଼ିଓ କରି ପଠାଇବେ। ଧନ୍ୟବାଦ।